Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି ପ୍ରୋବାବିଲିଟିର question number 1. Find the probability of getting an odd one when a dice is thrown. ଏହାର ଅର୍ଥ ହେଉଛି, ଗୋଟେ ଲୁଡ଼ୁ ଗୋଟିକୁ ଆମେ ଥରେ ପକାଇଲେ ତା'ର ଯେତିକି ଯେତିକି ସେ ପଡ଼ିବ, ତା'ର ଅଯୁଗ୍ମ ସଂଖ୍ୟାର ସମ୍ଭାବ୍ୟତା କେତେ, ପ୍ରୋବାବିଲିଟି କେତେ? ଆନ୍ସର୍ ଲେଖିବା S statistic equal to, ଆମର ଗୋଟେ ଲୁଡ଼ୁ ଗୁଡ଼ିକ ଥରେ ପକାଇଲେ କେତେ ପଡ଼ିବ ନା 1, 2 ପଡ଼ିବ, 3 ପଡ଼ିବ, 4, 5, 6, ଏତିକିରୁ ଆଉ ଅଧିକ ପଡ଼ିବନି। ତାପରେ E equal to expected value. Expected value କ'ଣ ନା ଆମର କ'ଣ କହିଛି ନା କେବଳ ତାର ଅଯୁଗ୍ମ ସଂଖ୍ୟାର ସମ୍ଭାବ୍ୟତା। ଅଯୁଗ୍ମ ସଂଖ୍ୟା କିଏ କିଏ? 1, ତାପରେ 3, ତାପରେ 5, 5। ତ ପ୍ରୋବାବିଲିଟି ଇକ୍ୱାଲ୍ ଟୁ ଆମେ ସୂତ୍ର ଜାଣିଛୁ, n into expected value by n into statistic equal to probability equal to ଆମର expected value କେତେ ନା 3, ଏଟା expected value, ଆଉ statistic equal to 6, 6ଟା ଅଛି, କଟିଗଲେ ନିକେ 3, 3 ଦୁଣେ 6 equal to 1/2। ତାହେଲେ ଆମର ସମ୍ଭାବ୍ୟତା ହେଲା 1/2 ଆନ୍ସର୍। ପ୍ରୋବାବିଲିଟିର question number 2. A coin is tossed twice. Find the probability getting at least one head. ଏର ଅର୍ଥ ହେଉଛି, ଗୋଟେ ମୁଦ୍ରାକୁ ଦୁଇଥର ଟସ୍ କଲେ, ଥରେ ପକାଇଲେ ଆମର ହେଡ଼୍ ଯେଉଁ ହେଡ଼୍ ଆଉ ଟେଲ୍ ପଡ଼ିବ, ସେଥିମଧ୍ୟରୁ ଆମର ହେଡ଼୍ର ସମ୍ଭାବ୍ୟତା କେତେ? ଆନ୍ସର୍ ତାହେଲେ S equal to statistic equal to, ଆମର ଗୋଟେ ମୁଦ୍ରାକୁ ଆମେ ଥରେ ପକାଇଲେ ସେ କେତେ କେତେ ପଡ଼ିବ ନା ହେଡ଼୍ ହେଡ଼୍ ପଡ଼ିପାରେ, ତାପରେ ହେଡ଼୍ ଟେଲ୍ ପଡ଼ିପାରେ, ତାପରେ ଟେଲ୍ ହେଡ଼୍ ପଡ଼ିପାରେ, ତାପରେ ଟେଲ୍ ଟେଲ୍ ପଡ଼ିପାରେ। ତ ଆମକୁ ଇ ଇକ୍ୱାଲ୍ ଟୁ କେବଳ ହେଡ଼୍ର ଆମର ପ୍ରୋବାବିଲିଟି ବାହାର କରିବା ପାଇଁ କହିଛି। ଏକ୍ସପେକ୍ଟେଡ଼ ଭ୍ୟାଲୁ ଇକ୍ୱାଲ୍ ଟୁ, ଏଠି ଦେଖିବା କେଉଁ କେଉଁ ଗୁଡ଼ାରେ ଆମର ହେଡ଼୍ ଅଛି, ସେଇଗୁଡ଼ାକୁ ଲେଖିବା। ହେଡ଼୍ ହେଡ଼୍, ଏଠାରେ ହେଡ଼୍ ଅଛି, ହେଡ଼୍ ଟେଲ୍ରେ ବି ମଧ୍ୟ ହେଡ଼୍ ଅଛି, ଟେଲ୍ ହେଡ଼୍ରେ ମଧ୍ୟ ହେଡ଼୍ ଅଛି, ଟେଲ୍ ଟେଲ୍ରେ ଆମର ହେଡ଼୍ ନାହିଁ, ତେଣୁକରି ଏତିକି ଲେଖିବା। Probability equal to n into E by n into S statistic equal to, ଆମର E ଦେଇଛି 1, 2, 3, ଆମର 3 ବାଇ S ଆମର 4, 4 ଇକ୍ୱାଲ୍ ଟୁ ଆମର ତାକୁ ଦଶମିକରେ କରିଦେଲେ 0.75 ଆନ୍ସର୍। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ନମସ୍କାର।